ନମସ୍କାର, ପ୍ରଭାତୀ ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ ସ୍ୱାଗତ ଜଣାଇ ମୁଁ ଗୀତାରାଣୀ ମିଶ୍ର ଭାଇ ଭଉଣୀର ସମ୍ପର୍କ ପର୍ବ ରକ୍ଷାବନ୍ଧନ ଉପରେ କିଛି କହିବାକୁ ଯାଉଛି। ଆମ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ବିଶ୍ୱବିଦିତ। ଶ୍ରୀ ଜଗନ୍ନାଥ ହିଁ ଓଡ଼ିଶାର ଧର୍ମ, ସଂସ୍କୃତି ତଥା ଇତିହାସରେ ପ୍ରାଣକେନ୍ଦ୍ର। ଓଡ଼ିଶାରେ 12 ମାସରେ ଅନୁଷ୍ଠିତ ହୁଏ 13 ପର୍ବ। ଶ୍ରାବଣ ମାସ ବର୍ଷାର ମାସ। ଏହି ମାସରେ ଯଥା ଚିତଉ ଅମାବାସ୍ୟା, ଝୁଲଣ ଯାତ୍ରା ଓ ଶ୍ରାବଣ ପୂର୍ଣ୍ଣିମା ଦିନ ରାକ୍ଷୀ ପୂର୍ଣ୍ଣିମା ପାଳିତ ହୋଇଥାଏ। ଏହି ଦିନ ବଡ଼ ଭାଇ ବଳଭଦ୍ରଙ୍କ ଜନ୍ମଦିନ। ରାକ୍ଷୀ ଏକ କୃଷିଭିତ୍ତିକ ପର୍ବ। ଏହି ଦିନ ଓଡ଼ିଶାରେ ଘରେ ଘରେ କୃଷକର ସାଥୀ, କୃଷି କାମର ମହାନାୟକ ବଳିବର୍ଦ୍ଦ ପୂଜା ହୁଏ। ବଳଦମାନଙ୍କୁ ପୂଜା କରି ଫୁଲମାଳ ପିନ୍ଧାଇ, ହଳଦୀ ସିନ୍ଦୁର ଲଗାଇ ପିଠା ଖୁଆଇବାର ପରମ୍ପରା ରହିଛି। ଏହି ଦିନ ଶ୍ରୀ ବଳଦେବଜୀଉଙ୍କର ଜନ୍ମୋତ୍ସବ ପାଳିତ ହୁଏ। ଶ୍ରୀ ବଳଭଦ୍ରଙ୍କୁ ଏହି ଦିନ 1 ଲକ୍ଷ ତୁଳସୀ ପ୍ରଦାନ କରାଯାଏ। ରାକ୍ଷୀ ପୂର୍ଣ୍ଣିମା ଏକ ସର୍ବଭାରତୀୟ ଗଣପର୍ବ। ଏହି ଦିନ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧି ତାର ମଙ୍ଗଳ କାମନା କରିଥାଏ। ଭଉଣୀ ଭାଇର ମଥାରେ ଚନ୍ଦନ ଟିପା ଦେଇ ରାକ୍ଷୀ ବାନ୍ଧି ମିଠା ଖୁଆଇ ତାର ସର୍ବଶୁଭ ମଙ୍ଗଳ କାମନା କରିଥାଏ। ଭାଇ ମଧ୍ୟ ରାକ୍ଷୀ ବାନ୍ଧି ଭଉଣୀକୁ କିଛି ଉପହାର ଦେଇ ତାର ସୁରକ୍ଷାର ଶପଥ ନେଇଥାଏ। ଏହା ପାଇଁ ଭାଇ ଓ ଭଉଣୀର ସମ୍ପର୍କ ଅତୁଟ ରହେ। ବିଶେଷ କରି ଉତ୍କଳୀୟ ପରମ୍ପରାରେ ଭଉଣୀ ସୁଭଦ୍ରା ଶ୍ରୀ ବଳଭଦ୍ର ଓ ଜଗନ୍ନାଥଙ୍କ ଆସୀନା। ପୁରୋହିତମାନେ ଯଜମାନଙ୍କ ହାତରେ ରାକ୍ଷୀ ବନ୍ଧନ କରି ଆଶୀର୍ବାଦ କରିଥାନ୍ତି। ଏହି ଦିନ ଉପବୀତ ବଦଳା ଯାଇଥାଏ। କିମ୍ବଦନ୍ତୀ ଅନୁସାରେ ଯେତେବେଳେ ରାଜା ବଳି ବିଷ୍ଣୁଙ୍କ ଦ୍ୱାରା ପାଦ ତଳେ ଚାପି ହୋଇ ପାତାଳ ଲୋକକୁ ଯାଇଥିଲେ, ସେତେବେଳେ ରାଜା ବଳିଙ୍କ ସହିତ ସଂକଳ୍ପବଦ୍ଧ ହୋଇ ଭଗବାନ ବାମନ ତାଙ୍କ ସିଂହଦ୍ୱାରରେ ଦ୍ୱାରପାଳ ଭାବେ ରହିଲେ। ମାତା ଲକ୍ଷ୍ମୀ ଏହା ଜାଣିବା ପରେ ନାରଦଙ୍କ ଉପଦେଶ କ୍ରମେ ରାକ୍ଷୀ ପୂର୍ଣ୍ଣିମା ଦିନ ବଳିଙ୍କ ହାତରେ ରାକ୍ଷୀ ବନ୍ଧନ କରିଥିଲେ। ଉପହାର ସ୍ୱରୂପ ରାଜା ବଳି ତାଙ୍କୁ ବିଷ୍ଣୁଙ୍କୁ ବୈକୁଣ୍ଠପୁରକୁ ଫେରାଇ ଦେଇଥିଲେ। ରକ୍ଷାବନ୍ଧନ ପର୍ବ ସହ ଅନେକ ଇତିହାସ କଥା ମଧ୍ୟ ରହିଛି। ମୋଗଲ ବାଦଶାହ ହୁମାୟୁନଙ୍କ ଚିତୋର ଆକ୍ରମଣ ପାଇଁ ଆଗେଇ ଆସୁଥିବା ବେଳେ ରାଣା ସାଙ୍ଗାଙ୍କ ବିଧବା ପତ୍ନୀ କର୍ଣ୍ଣାବତୀ ତାଙ୍କ ନିକଟକୁ ରାକ୍ଷୀଟିଏ ପଠାଇଦେଲେ। ଫଳରେ ହୁମାୟୁନ ରାକ୍ଷୀକୁ ସ୍ୱୀକାର କରି ଚିତୋର ଆକ୍ରମଣ ପରିତ୍ୟାଗ କରିଥିଲେ। ସିକନ୍ଦର ପତ୍ନୀ ନିଜର ପତିଙ୍କ ହିନ୍ଦୁ ଶତ୍ରୁ ପୁରୁଙ୍କ ହାତରେ ରାକ୍ଷୀଟିଏ ବାନ୍ଧି ତାଙ୍କୁ ଭାଇର ମର୍ଯ୍ୟାଦା ଦେଇଥିଲେ। ଯୁଦ୍ଧ ସମୟରେ ସିକନ୍ଦରକୁ ହତ୍ୟା ନ କରିବା ପାଇଁ ତାଙ୍କଠାରୁ ଶପଥ କରାଇଥିଲେ। ଏହି ବଚନର ରକ୍ଷା କରି ଯୁଦ୍ଧ ପରାସ୍ତ ସିକନ୍ଦରଙ୍କୁ ସେ ହତ୍ୟା ନ କରି ମୁକ୍ତ କରିଦେଇଥିଲେ। ଶିଶୁପାଳର ମସ୍ତକକୁ ଚକ୍ରରେ କାଟିବାରେ ଚକ୍ରଟି ପୁଣି ଯେତେବେଳେ ଶ୍ରୀକୃଷ୍ଣଙ୍କ ପାଖକୁ ଫେରି ଆସିଥିଲା, ସେତେବେଳେ ଚକ୍ରଟି ତାଙ୍କ ଆଙ୍ଗୁଳିରେ ବାଜି ଆଙ୍ଗୁଳି କଟିଯାଇ ରକ୍ତ ବହିବାକୁ ଲାଗିଲା। ସେତେବେଳେ ଏହା ଦେଖି ଦ୍ରୌପଦୀ ନିଜ ଶାଢ଼ୀ କାନିକୁ ଚିରି ଶ୍ରୀକୃଷ୍ଣଙ୍କ ଆଙ୍ଗୁଳିରେ ବାନ୍ଧି ଦେଇଥିଲେ। ଏହି ଘଟଣାରେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ସୁରକ୍ଷା ଦେବା ପାଇଁ ବଚନବଦ୍ଧ ହୋଇଥିଲେ ଓ ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ ଶ୍ରୀକୃଷ୍ଣ ବସ୍ତ୍ର ଯୋଗାଇ ତାଙ୍କ ଲଜ୍ଜା ନିବାରଣ କରିଥିଲେ। ପୂର୍ବେ ପୁରୁଷମାନେ ଯୁଦ୍ଧକୁ ଯିବା ସମୟରେ ନାରୀମାନେ ଈଶ୍ୱରଙ୍କୁ ପୂଜା କରି ସେମାନଙ୍କ ହାତରେ ରାକ୍ଷୀ ବନ୍ଧନ କରୁଥିଲେ। ରକ୍ଷାବନ୍ଧନକୁ ଭାଇଚାରା ଓ ଏକତା ଭାବରେ ରବୀନ୍ଦ୍ରନାଥ ଠାକୁର ପାଳନ କରୁଥିଲେ। ରାକ୍ଷୀ ପୂର୍ଣ୍ଣିମାରେ ପାଇକମାନେ ସାମରିକ ପରମ୍ପରାରେ ସମରାଭ୍ୟାସ ଗହ୍ମାଡିଆଁ କରୁଥିଲେ। ଏହା ସମରାଭ୍ୟାସ ଗହ୍ମାଡିଆଁର ରୂପେ ପରିଚିତ। ଶାନ୍ତି, ପ୍ରୀତି, ସ୍ନେହ ବନ୍ଧନର ପ୍ରତୀକ ରାକ୍ଷୀ। ଏହା ନାରୀ ଜାତି ପ୍ରତି ସମ୍ମାନ ଓ ଦାୟିତ୍ୱବୋଧର ଜାଗରଣ ସଞ୍ଚାର କରିଥାଏ। ସମ୍ପର୍କ ସହୃଦୟତା ଓ ସଂହତିର ଭାବରେ ଭଦ୍ରେକ କରି ସାମାଜିକ ଜୀବନକୁ ସମୃଦ୍ଧ କରି ଗଢ଼ି ତୋଳେ। ବୃକ୍ଷକୁ ରାକ୍ଷୀ ବାନ୍ଧି ପରିବେଶ ସନ୍ତୁଳନର ସଚେତନ ବାର୍ତ୍ତା ଦିଅନ୍ତି। ପାରସ୍ପରିକ ବନ୍ଧୁପ୍ରୀତି, ଏକତା, ଧାର୍ମିକ ଚେତନା ଆମକୁ ଖୁସି ଆଣିଦେଇଥାଏ ଏବଂ ରାଷ୍ଟ୍ର ଜୀବନରେ ସମନ୍ୱୟର ରକ୍ଷା କରେ। ଏହି ଦିନ ପୁରା ପରିବାର ଏକାଠି ହୋଇ ଏହି ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି। ଏହି ପର୍ବ କେବଳ ଭାରତବର୍ଷରେ ହିଁ ନୁହେଁ, ସାରା ବିଶ୍ୱରେ ପାଳନ କରାଯାଇଥାଏ। ରକ୍ଷାବନ୍ଧନ ପର୍ବ ଭାଇ ଓ ଭଉଣୀ ପାଇଁ ବିଶେଷ ହୋଇଥାଏ। ଏହି ଦିନ ଦୁହେଁ ଦୁହିଁଙ୍କର ପବିତ୍ର ସମ୍ପର୍କକୁ ସୁଦୃଢ଼ କରି ଜଣେ ଜଣଙ୍କର ମଙ୍ଗଳ କାମନା କରିଥାନ୍ତି। ଧନ୍ୟବାଦ।